ସାଙ୍ଗମାନେ, ଆଜିକା ଡେଟ୍ରେ ସମସ୍ତଙ୍କର ଦୁଇ ତିନିଟା ଜିମେଲ୍ ID ନିହାତି ଥିବ। ଯେଉଁ ଜିମେଲ୍ ଆଇଡ଼ିକୁ ଆମେ ପର୍ସନାଲି ୟୁଜ୍ କରୁଛନ୍ତି, ସେଇ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଆମେ ମନେ ରଖୁଛନ୍ତି। କିନ୍ତୁ ଯେଉଁଟା ପବ୍ଲିକ୍ ପର୍ପଜ୍ରେ ୟୁଜ୍ କରୁଛନ୍ତି, ସେଇ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଆମର ମନେ ନଥାଏ। ଯଦି ଆପଣ ବି ଏମିତି ଭୁଲି ଯାଉଛନ୍ତି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ସେଟିଂ କହିବି, ଯେଉଁ ସେଟିଂ ସାହାଯ୍ୟରେ ଆପଣଙ୍କୁ ଜିମେଲ୍ର ପାସୱାର୍ଡ଼ ଆଉ ମନେ ରଖିବା ପାଇଁ ପଡ଼ିବନି। ଏହି ସେଟିଂ ସାହାଯ୍ୟରେ ଆପଣଙ୍କର ଜିମେଲ୍ର ପାସୱାର୍ଡ଼ ଆପଣଙ୍କର ସ୍ମାର୍ଟଫୋନ୍ ମନେ ରଖିବ। ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ପ୍ରଥମେ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ଏଠି ଯେଉଁ ଜିମେଲ୍ରେ ବି ଆପଣ ଲଗ୍ଇନ୍ କରିଥିବେ, ପ୍ରଥମେ ଲଗ୍ ଆଉଟ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଲଗ୍ ଆଉଟ୍ କରିକି ଦେଖାଉଛି। ସେଥିପାଇଁ ପ୍ରଥମେ ଲୋଗୋରେ କ୍ଲିକ୍ କରିବେ। ଲୋଗୋରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଜିମେଲ୍ରେ କ୍ଲିକ୍ କରିବେ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି "Sign out and turn off sync", ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସିଏ ପଚାରିବ, ଆପଣ ଡାଟା ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି? ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇ ବକ୍ସରେ ଆପଣ ଟିକ୍ କରିବେ। ଆଉ ଯଦି ଚାହୁଁନାହାନ୍ତି, ତାହେଲେ ଡାଇରେକ୍ଟ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ମୁଁ ଚାହୁଁନି, ସେଇଥିପାଇଁ ଡାଇରେକ୍ଟ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ତାପରେ ବ୍ୟାକ୍କୁ ଯିବେ। ବ୍ୟାକ୍କୁ ଗଲା ପରେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ accounts.google.com। ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖାଉଛି। ସର୍ଚ୍ଚ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କର ଜିମେଲ୍ ID ଏଠି ଏଣ୍ଟର କରିବେ। ଯେଉଁ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଆପଣ କ୍ରୋମ୍ରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେହି ଜିମେଲ୍ ID ଏଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଣ୍ଟର କରିକି ଦେଖାଉଛି। ତାପରେ ନେକ୍ସଟରେ କ୍ଲିକ୍ କରିବେ। ଏଠି ଆପଣଙ୍କର ପାସୱାର୍ଡ଼ ଏଣ୍ଟର କରିବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଗୋଟେ ପପଅପ୍ ଦେଖେଇବ। ସେଠି ଆପଣ ସେଭ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଭ୍ରେ କ୍ଲିକ୍ କରିଦେଉଛି। ଏବେ ଏହି ଜିମେଲ୍ ଆଇଡ଼ିର ପାସୱାର୍ଡ଼, ଯେଉଁ ଜିମେଲ୍ ଆଇଡ଼ିଟା ମୁଁ ଏବେ ଲଗ୍ଇନ୍ କଲି, ସେହି ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଏବେ କ୍ରୋମ୍ରେ ସେଭ୍ ହେଇଥିବ। ଦେଖନ୍ତୁ, ସେଭ୍ ହେଇଛି କି ନାହିଁ ଦେଖିବା ପାଇଁ ପ୍ରଥମେ ଆପଣ ସବୁ ଟ୍ୟାବ୍କୁ କ୍ଲୋଜ୍ କରିବେ। ଏଠି ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ତାପରେ ସେଟିଂରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ପାସୱାର୍ଡ଼ସ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଉପରକୁ ସ୍କ୍ରଲ୍ କରିବେ। ଏଠି ଆପଣ ଦେଖିବେ ଆପଣଙ୍କ ଜିମେଲ୍ ID ଦେଖେଇଛି କି ନାହିଁ। ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, accounts.google.com ଲେଖା ହେଇଛି। ତାପରେ ଦେଖନ୍ତୁ, ମୋ ଜିମେଲ୍ଟା ଏଠି ଶୋ କରିଛି। ଯଦି ମୁଁ ତା ପାସୱାର୍ଡ଼ଟା ଦେଖିବା ପାଇଁ ଚାହିଁବି, ତ ସେଇ ଜିମେଲ୍ ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ୟୁଜର୍ ନେମ୍ ଅଛି। ତାପରେ ଏଠି ଦେଖନ୍ତୁ ପାସୱାର୍ଡ଼ ଅଛି। ଏହି ଆଇକନ୍ରେ ମୁଁ ଯଦି କ୍ଲିକ୍ କରିବି, ମୋ ପାସୱାର୍ଡ଼ଟାକୁ ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଶୋ କରିକି ଦେଖାଉଛି। ଏହି ଆଇକନ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ମୋତେ ଲକ୍ ପିନ୍ ମାଗୁଛି। ମୁଁ ଲକ୍ ପିନ୍କୁ ଏଠି ଏଣ୍ଟର କରିବି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବି। ଏଠି ଆପଣ ଦେଖିପାରୁଥିବେ, ଏଠି ମୋ ପାସୱାର୍ଡ଼ଟାକୁ ଏଠି ଶୋ କଲା। ସାଙ୍ଗମାନେ, ଯଦି ଆପଣ ବି ଜିମେଲ୍ ପାସୱାର୍ଡ଼ ସେଭ୍ କରିବା ପାଇଁ ଚାହୁଁଛନ୍ତି କ୍ରୋମ୍ରେ, ଯଦି ଆପଣଙ୍କର ଏମିତି କିଛି ଜିମେଲ୍ ଅଛି ଯେଉଁଟାକି ଏତେ ଇମ୍ପୋର୍ଟାଣ୍ଟ ନାହିଁ ଆଉ ତା'ର ପାସୱାର୍ଡ଼ ଆପଣ ମନେ ରଖିପାରୁନାହାନ୍ତି, ତାହେଲେ ଆପଣ ଏମିତି ସେଭ୍ କରିପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିବେ, ଆମେ ଆପଣଙ୍କୁ ନିହାତି ସାହାଯ୍ୟ କରିବୁ।
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଗୋଟେ ନିହାତି କରିଦେବେ ଆଉ ଛୋଟ କମେଣ୍ଟ ଗୋଟେ କରିଦେବେ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।